ସିଲଭର ସିଟି କଟକ ସହରରେ ଅନୁଷ୍ଠିତ ଦୁର୍ଗାପୂଜା ଏବଂ ଭସାଣୀ ଉତ୍ସବ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି। ପୁଣି ଆର ବର୍ଷକୁ ଅପେକ୍ଷା। ଶୁକ୍ରବାର ସକାଳୁ ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ମେଢ଼ ମଣ୍ଡପରୁ ବାହାରି କରାଯାଇ ଶୁକ୍ରବାର ସକାଳୁ ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ମେଢ଼ ମଣ୍ଡପରୁ ବାହାର କରାଯାଇ ସାହି ପରିକ୍ରମା କରି ଭସାଣୀ ଶୋଭାଯାତ୍ରାରେ ବାହାରିଥିଲେ। ଚଳିତ ବର୍ଷ ଡିଜେ ମୁକ୍ତ, ରୋଷଣୀ ନିଶାମୁକ୍ତ ଭସାଣୀ କାର୍ଯ୍ୟ ଚାଲିଥିଲା। ବିଭିନ୍ନ ପୂଜା ମଣ୍ଡପର କର୍ମକର୍ତ୍ତାମାନେ ପାରମ୍ପରିକ ବାଦ୍ୟରେ ଶୋଭାଯାତ୍ରାରେ ସହର ପରିକ୍ରମା କରି ପୁରୀଘାଟ ସ୍ଥିତ ଅସ୍ଥାୟୀ ପୋଖରୀରେ ମୂର୍ତ୍ତି ବିସର୍ଜନ କରିଥିଲେ। ବାଦାମବାଡ଼ି, ଶଙ୍କରପୁର, ମାଳିସାହି, ରାଣୀହାଟ, କଲେଜ ଛକ, କାଠଗଡ଼ା ସାହି, ଶିଖରପୁର, ଗୁଣ୍ଡେରିପୁର, ନୂଆପଡ଼ା, ଖାନନଗର, ଚାଉଳିଆଗଞ୍ଜ, ନୂଆପଡ଼ା, ନୂଆ ବଜାର, ଦୋଳମୁଣ୍ଡେଇ, ହରିପୁର, ଅଲିସା ବଜାର, ମଙ୍ଗଳାବାଗ, ପୋତାପୋଖରୀ, ଜୋବ୍ରା, ବିନୋଦ ବିହାରୀ, ଚୌଧୁରୀ ବଜାର ଆଦି ବିଭିନ୍ନ ପୂଜା ମଣ୍ଡପର ମେଢ଼ଗୁଡ଼ିକ ସାହି ପରିକ୍ରମା କରି ଭସାଣୀ ଶୋଭାଯାତ୍ରାରେ ବାହାରିଛନ୍ତି। ଚାନ୍ଦି ଓ ସୁନା ଅଳଙ୍କାରରେ ସୁସଜ୍ଜିତ ମେଢ଼ରେ କମିଶନର ପୋଲିସ ପକ୍ଷରୁ ସୁବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କଟକ ସହରରେ ହୋଇଥିବା 176 ମେଢ଼ ଭସାଣୀ କାର୍ଯ୍ୟ ଶେଷ ହୋଇଛି। ଭସାଣୀ ଶୋଭାଯାତ୍ରା ଦେଖିବା ପାଇଁ ଲୋକଙ୍କ ଭିଡ଼ ଲାଗିଛି। କଟକରୁ ସ୍ମୃତିରେଖା ବାରିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।